ବେକରେ ଗାମୁଛା ଦେଇ ଆତ୍ମହତ୍ୟା କଲା ବିଧବା ମହିଳା। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ଥାନା ଅନ୍ତର୍ଗତ ଟାଇଁସିରା ଗ୍ରାମରେ ଅଭାବନୀୟ ଘଟଣା। ଶୁକ୍ରବାର ଜଣେ 48 ବର୍ଷୀୟା ବିଧବା ମହିଳାଙ୍କ ଝୁଲନ୍ତା ମୃତଦେହ ବନ୍ଦ ଘର ଭିତରୁ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ସ୍ୱର୍ଗତ କାନ୍ଦୁରା ନାୟକଙ୍କ ସ୍ତ୍ରୀ ହୀରା ନାୟକ। ସୂଚନା ଯେ ଗୁରୁବାର ରାତ୍ରି ଘରେ ପୁଅ ବୋହୂ କେହି ନଥିବା ବେଳେ ଭିତର ପଟୁ କବାଟ ଦେଇ ଗାମୁଛାରେ ଝରକା ଗ୍ରିଲ୍ରେ ସେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପାଟନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ବ୍ଲକ?
ପାଟନା।
ଥାନା?
ଥାନା ପାଟନା।
କ'ଣ କିସ ହେଲା କାଲି ରାତି? ତମ ନାନା ଆଜି ସକାଳେ ଡେଥ୍ କଲେ, କ'ଣ କୋଉଠି ଥିଲ? ଆଜି ଶୁଣିକି ଆସିଲ?
ଆଜ୍ଞା ହଁ, କାଲି ରାତିରୁ ଡେଥ୍ କରିଥିବେ ଜାଣିନି ଆଜ୍ଞା। ମୁଁ ଗୋଦାମରେ ରୁହେ, ମୁଁ ଜାଣିଲି ଯେ ସକାଳେ ଆଇଲି।
ସକାଳେ ଶୁଣିକି ପହଞ୍ଚିଲ?
ଆଜ୍ଞା।
କ'ଣ କିସ ହେଲା କହିବା?
ଆମେ ତ ପଳେଇଥିଲୁ ପାଟନାକୁ କାମ କରିବା ପାଇଁ, ବାହାଘରିଆ କାମ। କାମରୁ ଆସିଲା ବେଳେ ସକାଳେ ଛୁଆମାନେ ଡାକୁଛନ୍ତି ଯେ ଆଉ ଉଠିଲେ ନାହିଁ।
ସେ କିଏ?
ମୋ ଶାଶୁ।
ତାଙ୍କ ନାଁ କ'ଣ?
ହୀରା ନାୟକ।
କେତେବେଳେ ମରିଲେ?
କେତେବେଳେ ମରିଲେ ଆଜ୍ଞା ତ ମୁଁ ଜାଣିନି।
କେମିତି ମରିଲେ?
କେମିତି ମରିଲେ ଯେ ଆଉ କେମିତି ଜାଣିବି?
କେମିତି କ'ଣ ଗାମୁଛା ଦେଲେ, କେମିତି ମରିଲେ?
ଗାମୁଛା ଦୌଡ଼ା ଦେଇକି ମରିଲେ ଭିତରେ କେଜାଣି ଆଉ।